ହସ କାନ୍ଦ ଭିତରେ ଦେଇ 2020 ମସିହା ବର୍ଷଟି ବିଦାୟ ନେବାକୁ ଯାଉଛି ଏବଂ 2021 ମସିହା ଆଉ କେଇ ଦିନ ପରେ ପାଦ ଦେବ ଧରାଧାମରେ। 2020 ବିଶ୍ୱବାସୀଙ୍କୁ ଏକ ଦୁଃଖ ଆଣିଦେଇଛି କରୋନା ମହାମାରୀ ଏବଂ ସାରା ବିଶ୍ୱରେ ଏକ ଆତଙ୍କ ସୃଷ୍ଟି ହେଇଛି। ଏବେ ଯିବ ବର୍ଷ ଶେଷ ହେବ, ନୂଆ ବର୍ଷ ଆସିବ। ଏଇ ନୂଆ ବର୍ଷରେ ଈଶ୍ୱର କରନ୍ତୁ ଦେଶବାସୀଙ୍କୁ କରୋନା ମୁକ୍ତ କରନ୍ତୁ ଏବଂ ଆମ ଓଡ଼ିଶାରେ ଶାନ୍ତି ବିରାଜମାନ କରୁ। ଈଶ୍ୱରଙ୍କ କୃପାରୁ ଲୋକେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ନ ହୁଅନ୍ତୁ, ଫସଲ ଭଲ ହେଉ, ଲୋକେ ଅମଳ କରନ୍ତୁ, ଭଲରେ ରହନ୍ତୁ। ଏବଂ ବର୍ତ୍ତମାନ ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି। ବର୍ତ୍ତମାନ ଶିଳ୍ପାୟନ ପାଇଁ ଦେଶ ଭିତରୁ ଦେଶ ବାହାରୁ ବିପୁଳ ପୁଞ୍ଜି ନିବେଶ ପାଇଁ ପ୍ରତିଶ୍ରୁତି ଆସୁଛି, ଏକ ଶୁଭ ଲକ୍ଷଣ। ଏବଂ ଶିଳ୍ପ ଯେତେ ବିକାଶ, ଶିଳ୍ପ ହେଲେ ରାଜ୍ୟର ବିକାଶ ଘଟିବ, ଆର୍ଥିକ ସ୍ଥିତି ବଦଳିବ ଏବଂ ନିଯୁକ୍ତି ସୁବିଧା ସୃଷ୍ଟି ହେବ, ଅନେକ ଭଲ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପଦକ୍ଷେପ ନେଉଛନ୍ତି, ସେ ପଦକ୍ଷେପ ଗୁଡ଼ିକ କେମିତି ସଫଳ ଭାବରେ ରୂପାୟନ ହେବ, ସେଥିପାଇଁ ଈଶ୍ୱର ଆଶୀର୍ବାଦ କରନ୍ତୁ ଏବଂ ନୂଆ ବର୍ଷଟି ସୁଖ ସମ୍ଭୋଗ ଭିତରେ ବିନା ପ୍ରାକୃତିକ ବିପର୍ଯ୍ୟୟରେ ଲୋକେ ତାକୁ ଅତୀତକୁ ଅତିବାହିତ କରନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି ଈଶ୍ୱରଙ୍କ ପାଖରେ ନୂଆ ବର୍ଷରେ।